ଆମେ ରୋଷେଇ କରି କରି ସବୁ ନାଚି ପାରିବୁ, କଥା କହିପାରିବୁ ଆଉ କନ୍ଦେଇ।
Good morning,
everyone. ଏବେ ଆମର ମୁଗ ବରା ଛଣା ହବ।
ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଲାଷ୍ଟ ଟାଇମ୍ ମୁଗବରା ଦେଖିକି, ଯଦି ମୁଗବରାର ରେସିପି। ତ ଦେଖନ୍ତୁ, ଏଇଟା ବାଟି ସାରିଛନ୍ତି, ତାକୁ ବରା କରାହବ। ଭାଇ ଆଉ ପିହୁ ମିଶିକି ବରା ବନେଇବେ। ତ ଏମିତି ମୋଟା ମୋଟା ରଖାହବ ବରା।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜି ଆମେ ପିହୁ ଘରେ ଅଛୁ, ତ ଭିଡ଼ିଓସ୍କୁ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆମ ସବୁ ଭିଡ଼ିଓସ୍ରେ ମଜାମସ୍ତି ଭରା ଭିଡ଼ିଓସ୍ ମୁଁ ପକାଏ। ଆଉ କାଲି ଯେଉଁମାନେ ଭିଡ଼ିଓସ୍ ଦେଖିନାହାନ୍ତି, କାଲି ମୁଁ ପକାଇଥିଲି ମନ୍ଦିର ସାମ୍ନାରେ ଆମେ ଓଡ଼ିଆ ଗୀତରେ ପିହୁର ମୋର ବହୁତ ମସ୍ତ ଡ୍ୟାନ୍ସ କରୁଛୁ। ସେମାନେ ଆଉ ଥରେ ଦେଖନ୍ତୁ, ମନ୍ଦିରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରକୁ ଆମେ ବୁଲେଇ ନେଇଛି ଆପଣମାନଙ୍କୁ।
ଏଥର ବହୁତ ଜଲ୍ଦି ସ୍ନୋ ହେଲା ନା ବୋଧେ ଲାଗୁଛି। ଏଇ ବୋଧେ ନେକ୍ସଟ ୱିକ୍ ଆଡ଼କୁ ପୁରା ସ୍ନୋର ପୁରା ଫୁଲ୍ ହେଇଯିବ ଲାଗୁଛି। ଏବେ ଯଦି ଏତେ ଷ୍ଟାର୍ଟ ହେଇଛି, ଆଉ ହବନି ତମ ବର୍ଥଡେରେ, ଆଉ ହବନି, ଏବେଠୁ ହେଇଗଲା।
ସ୍ନୋ ରେନ୍ ହଉଛି।
ସ୍ନୋ ରେନ୍ ହଉଛି। ଏଥର ଜଲ୍ଦି ସ୍ନୋ ଫୁଲ୍ ହେଇଯିବ ଲାଗୁଛି। ଗୋଟେ ଝିଅର ବର୍ଥଡେ ମନ୍ଥ ଚାଲିଛି। 29 ତାରିଖ ଦିନ ବର୍ଥଡେ ଅଛି ଗୋଟେ ଝିଅର। ୟାଙ୍କର ବର୍ଥଡେ, ତାପରେ ଆମର ଆନିଭର୍ସରୀ, ତାପରେ ଭାଇଙ୍କର ଜନ୍ମଦିନ। ସ୍ନୋଫଲ୍ ଦେଖୁଛୁ? ଇସ୍, କେତେ ସୁନ୍ଦର ଦେଖୁଛି ଠିଆ ହେଇକି। ଗୁଡୁ, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. High ହଉ, ହାଇ, ଗୁଡ୍ ମର୍ଣ୍ଣିଂ। ବାହାରକୁ ଖାଲି ଦେଖିବ। Good morning. ଓହୋ, ମୋ ଧନ। ପିଆଜ କଟା ଚାଲିଛି, ପିଆଜ, ଆମର ପିଆଜ।
ଧନିଆ ପତ୍ର ଅଛି।
ବୋଧେ ଦେଖିଲ।
ଫ୍ରେଣ୍ଡସ୍, ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ମୁଗ ବରାର ରେସିପି ଦେବେ। ଯେଉଁ ପିହୁ ଘରକୁ ଆମେ ଥରେ ଯେଉଁ ଫଲ୍ କଲର୍ ଦେଖିବା ପାଇଁ ଆସିଥିଲୁ, ମୁଁ ବ୍ଲଗ୍ ପକାଇଥିଲି। ସେଇଟାରେ ବହୁ ଜଣ ମୋତେ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ ଯେ ମୁଗ ବରାର ରେସିପି ଦିଅନ୍ତୁ। ସେଥିପାଇଁ ମୁଁ ଭାଇ ଆଉ ପିହୁଙ୍କୁ କହିଲାରୁ ସେମାନେ ଆଉ ଥରେ ବନଉଛନ୍ତି ଆଜି ମୁଗ ବରା। ତ ଦେଖନ୍ତୁ, ଆଉ ବରା କରିବା ପାଇଁ ଏଇଠି କେତେ ସଂଘର୍ଷ ଚାଲିବ ଟିକେ ଦେଖିବେ, ତାପରେ ହସି ହସି ଗଡ଼ିବେ। ମାନେ ପିହୁଙ୍କୁ ଶିଖା ହେଲା ବରା କେମିତି କରାଯାଏ, ମୁଁ ବରାରେ କଣା। ତ ଏବେ ଭାଇ ଆଉ ପିହୁ ବନଉଛନ୍ତି। ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓକୁ।
ପିଆଜ,
ପିଆଜ, ତାପରେ ଭୃସଙ୍ଗା ପତ୍ର,
କଞ୍ଚା ଲଙ୍କା। କଞ୍ଚା ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ,
କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଆଉ ଇଏ ଲୁଣ ସ୍ୱାଦ ଅନୁସାରେ।
ଲୁଣ, ସ୍ୱାଦ ଅନୁସାରେ ତାକୁ ଗୋଳା ହେଇଯିବ। ହଁ।
କି ବେସନ ପକେଇବା ଅପେକ୍ଷା ପିଆଜଟା ପକେଇଦେଲେ।
ଫ୍ରାଇଡ୍ ଅନିଅନଟା ନା?
Fried onion. Fried onion ପକେଇଦେଲେ ପାଣିଟା ଟାଣି ନବ।
ଟିକେ ଯଦି ପାଣିଆ ହେଇଥିବ, ସେ ପାଣି ଟାଣି ନବ।
ଟାଣି ନବ ରାଦର ଦାନ୍ ବେସନ, କାହିଁକିନା ଏତେ ତ ପାଣିଆ ହେଇନି ନା, ବେସନ ପକେଇବୁ, ସେଥିପାଇଁ ଫ୍ରାଇଡ୍ ଅନିଅନ ପକେଇଦେବେ।
ପକେଇଦେଲେ ସେ।
ଏଇଟାକୁ ଭଲସେ ଗୋଳେଇ ଦେବେ। ଗୋଳେଇକି 10-15 ମିନିଟ୍ ଛାଡ଼ିଦେବେ ଟିକେ ବସିବା ପାଇଁକା।
ଟିକେ ବସିଗଲା ପରେ ତାପରେ ପୁରା ଏମିତି ଛାଣିବା, ଖାଇବା।
ଛାଣିବେ ଆଉ ଖାଇବେ।
କଣା ବରା, ଆମର ଯୋଉ ବିରି ବରା ଷ୍ଟାଇଲ।
କଣା ବରା ଟ୍ରାଏ କରିବା, ହଉଛି କି ନାହିଁ।
ହେଇପାରିବ।
ତ ଇଏ ତିଆରି ହେଇଗଲା, ଚଟଣି ବି।
ଚଟଣି ବି ହେଇଗଲା କଇଁ? ଓ, ଏଇଟା ଚଟଣି ନଡ଼ିଆ ଆଉ କଣ ପକେଇଛ ବୋଧେ?
ହେଇପାରିବ, ଆମେ ଏମିତି।
ନଡ଼ିଆ, ବିରି, ଏ ସେ ଯୋଉ ହଁ, ଆଉ ଟିକେ ପାଣି ପଡ଼ିବ ଲାଗୁଛି।
ସେଟା ବାହାର କରିକି ପକେଇବ।
ଟିକେ ହେଇଯିବ। ତାପରେ ଏବେ ମୁଁ ଯାଏ ପ୍ୟାନଟାରେ।
ତେଲ ହେଇଗଲାଣି ଗରମ।
ଏଇଠି ପଡିଛି।
ବଡ଼ା ବଡ଼ା ପକା ହବ। ପିହୁ ଟିକେ ବରା ଷ୍ଟାଇଲର, ଯୋଉ ଯେମିତି ନର୍ମାଲ ବରା କରନ୍ତି କଣା କରିକି, ସେଇଟା ଚାଲିଛି।
ଟ୍ରାଏଲ ଚାଲିଛି।
ଠିକ ସେ ବାହାରୁଛି କି ନାହିଁ?
ତମେ ଏମିତି କରିଦବ ଏକାଥରେ, ଏମିତି ଆଣିବ, ଏମିତି ଏମିତି କରିକି, ଏମିତି କଣ କରିକି ଏମିତି ପକେଇଦବ।
ହାତରେ
ମାନେ ପାଣି ହାତ ପାଣି ଇଏ କରିବ, ତାପରେ ଏମିତି କରିବ, ଆପେ ଆପେ ସେ ଖସିବ।
ଏମିତି ଖସିବନି, ତମେ ଗୋଟେ ଏମିତି ଖସିବନି।
ପାଣି ହାତ, ହଁ। ପାଣି ଟିକେ ନିଅ ପାଖକୁ, ଏମିତି କରିବ, ଏମିତି ଏମିତି କରିକି ଏମିତି କରିକି ପକେଇବ।
ନହେଲେ କିଛି ଜରି ଫରି ଯଦି ଅଛି, ଯୋଉ ଏ ସେ ଯୋଉ ଇଏ ଜରିଟା।
ଗୋଟେ ଗିନାରେ।
କଣା ହେଲା।
ହଁ।
ହଁ, ଥୋଇଦିଅ।
କାଇଁ ପକେଇଲ? ହଁ।
ପୁରା କଣା ହେଲା ଟି? ଏମୁଣ୍ଡ ସେମୁଣ୍ଡ ହାତ ପଶିଲା ମୁଠି?
ହଁ, ପଶୁଛି।
ହଁ।
ତାକୁ ଟିକେ, ହଁ।
ହଁ, ଛାଡ଼।
ଗଡ଼ବଡ଼ କରି କାଇଁ ମୁଁ ପକଉଛି, ସ୍ୱାମୀ ତାକୁ ଠିକ କରିବେ।
ସେଇଥିପାଇଁ ସେମିତି ଗୋଲ ଗୋଲ ମୁଁ ଛାଣିଛି ସବୁ ବରା।
ବରା କରିବା ସେପରେ ନୂଆ ନୂଆ କଲେ ନା ଡର ଲାଗିବ।
ଚକ୍କରରେ
ହାତରେ ଯେମିତି ଜଳି ନ ଯାଉ, କାହିଁକିନା ଏଇଟା ଇଏ ବରା ନା ତ ଫାଟୁଛି।
ଏଇଟା ଜଲ୍ଦି ବାନ୍ଧି ହବନି।
ବାନ୍ଧି ହଉନି, ସେଥିପାଇଁ ଗୁଳା ଗୁଳା କରିକି ନହେଲେ ପକେଇ ଦିଅ। ପଡ଼ିଲା ପଡ଼ିଲା।
ଏଇ ଗଡ଼ିଲା।
ତାକୁ ପୁରା ନ ଯଦି ନ ଗୁଳା କରିବ, ଟିକେ ଲମ୍ବାଳିଆ ମାନେ ଚିପିଲା ପରିକା ବି ପକେଇ ପାରିବ, ଚଳିବ, ଯେମିତି ପକେଇଲେ ବି ଚଳିବ।
ଯେମିତି ତମ ଇଚ୍ଛା, ହଁ, ସେମିତି କରି ପକେଇଦେବ।
ଏମିତି ଫ୍ଲାଟ୍ କରିକି।
ସେମିତି ତ ସିଧା ସିଧା ଦଉଛ।
ହଉ, ଆଉ ବରା ଚାଲିଛି ବନା। ଆଉ ମ୍ୟାଡ଼ାମକୁ ବରାରେ କଣା କେମିତି ହଉଛି, ମତେ ୟୁଟ୍ୟୁବରେ ବହୁତ ଲୋକ ପଚାରନ୍ତି, ତମେ ବରାରେ କଣା କେମିତି କରୁଛ, ଆମର ହଉନି।
ତମେ ଏମିତି ଉଚ୍ଚରେ ଯଦି ପକେଇବ, ଛିଟକିକି ତମ ହାତରେ ତେଲ ପଡିବ।
ଏମିତି ତ ପକେଇଲି, ଆଉ କେମିତି ପକେଇଲି?
ଯେ ଜଷ୍ଟ ସାଇଡ ରୁ ସପୋର୍ଟ ନେଇକି ପକେଇ ଦିଅ।
ଆଚ୍ଛା, ସାଇଡ ରୁ ସପୋର୍ଟ ନେଇକି।
ଯଦି ନ ହଉଛି ଯଦି।
ଚେଷ୍ଟା କରିବା।
ହବ ହବ, ମୋ ଚେଷ୍ଟା କଣ, ଆରାମସେ ହବ।
ଆମେ ବରା କରିବା ଶିଖିବୁ।
ମୁଁ ଯାଉଛି ପୁଅକୁ ଓଟ୍ସ ଖାଇଦେବି।
ବରା ସେପ୍ ଦବା।
ମୁଁ କଣ ତମର ହ୍ୱାଇଟ୍ ବଲ୍ ଲାଗିପାରିବ?
ହଁ ବା, ସେଇଆ ଭଲ ଦେଖାଯାଉଛି। ଦେଖେଇଲ କେମିତି ଦେଖାଯାଉଛି ବଡ଼ାଟା, ଟିକେ କ୍ରିସ୍ପି କ୍ରିସ୍ପି ପୁରା ଦେଖାଯାଉଛି।
ଏଇଟା ପିଓର, ଏଇଟା ସ୍ୱପ୍ନର।
ଆମେ ଦି ଜଣ ପକେଇଛେ ପ୍ରପର ବଡ଼ା, ତାପରେ ଗୁଳା ବଡ଼ା, ପକୁଡ଼ି ବଡ଼ା।
ତାପରେ ତ ପୁରା ଗୁଲୁଗୁଲା ଆଉ।
ଏଇଟା ବଢିଆ।
ଆମେ ଘାଣ୍ଟିବୁନି ଆଜି ଆଉ।
ଘାଣ୍ଟି ଦବା। ଦେଖିଛନ୍ତି କି ମାଉସୀ? ପୁରା ଘାଣ୍ଟି ଦେବେ।
ଖାଇକି ଘାଣ୍ଟି।
ଘାଣ୍ଟି
ବଡ ଲୋକମାନେ ଘାଣ୍ଟୁଛନ୍ତି, ଆଉ ଛୋଟ ଲୋକ କଣ ଘାଣ୍ଟିବ?
ସେଇଆ, ଆମେ ପୁରା ଘାଣ୍ଟିକି ଘାଣ୍ଟ ତରକାରୀ ବନେଇ ଦେଇଛୁ।
ରଖିଲି।
ଘାଣ୍ଟିକି ଘାଣ୍ଟ।
ପରେ ଫୋନ କରିବି, ବାଏ।
ବାଏ। ମାଉସୀ ନମସ୍କାର। ମାଉସୀ ଶୋଇଛନ୍ତି ବୋଧେ ନା?
ମାନେ କ୍ୟାମେରାଟାକୁ ଏପଟେ ସେପଟେ କରୁଛି।
ଫ୍ରେଣ୍ଡସ୍, ଏମିତି ବସିକି ଗପସପ କରୁଛୁ। ଖାଇଲା ପରେ ଆମେ ମାନେ ରେଷ୍ଟ ନେଇକି ପୁଣି ବାହାରିବୁ। ଆଉ ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଦେଖିନେବେ। ଆଉ ଆମେ ମାନେ ଆଗରୁ ବି ମୁଁ ଗୋଟେ ଭିଡ଼ିଓ ପକେଇଛି, ଘାଣ୍ଟି ଦେଲୁ କହିକି ଯେଉଁ, ସେଇଟା ଆମେ ବହୁତ ମଜା କରିଥିଲୁ। ସେ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ତ ମାନେ ଆମ ଘରେ ହିଁ ସେମାନେ ଆସିଥିଲେ, ଗୋଟେ ଦିନ ରହିଥିଲୁ। ତ ବୁଲିକି ଆସିଲା ପରେ ସେଇ ଭିଡ଼ିଓଟା ମୁଁ କହୁଥିଲି। ଆଉ ଦେଖନ୍ତୁ, ବରା ପୁରା ରେଡ଼ି ହେଇଯାଇଛି, ପୁରା ମସ୍ତ ଦେଖାଯାଉଛି। ଏବେ ଖାଇବା ପାଇଁ ଆମେ ରେଡ଼ି।
ସାମ୍ବର, ପୁଦିନା ନଡ଼ିଆ ଚଟନି, ଏଇଟା ବାଡ଼ିଆ ପିଆଜି, ଏଇଟା ହେଲା ବରା। ଇଏ କହିଲେ ବାଡ଼ିଆ ପିଆଜି।
ଜର୍ମାନ।
ଏଇଟା ଗୋଟେ କଣ ଦେଖାଯାଉଛି ବଢିଆ। ଏଇଟା ହେଲା ପିଆଜି।
ଜର୍ମାନ ଲଡୁ। ନା, ତିରୁପତି ତିରୁପତିର ଜାଣିଛ ନା ନାଇଁ ତମେ? ହିଷ୍ଟ୍ରି ଜାଣିନ? ତିରୁପତି ଲଡୁ ହେଲା ଜର୍ମାନ ଟେକ୍ନୋଲୋଜି ୟୁଜ ହୁଏ ନା।
ତ ସେଇଟା ଜର୍ମାନରୁ ଆସିଛି ଲଡୁ?
ମାନେ ଯୋଉ ଅରିଜିନାଲଟା।
ସେଟା ଯୋଉ ଆକ୍ଚୁଆଲି ଜର୍ମାନର ମେସିନାରିଜ ୟୁଜ ହୁଏ ସେଠି।
ଜର୍ମାନ ଲଡୁ।
ଆରେ, ଏତେ ଲଡୁ ବନେଇବେ କେମିତି? ଲୋକ ବାଡେଇ ବାଡେଇ ବନେଇଲା ବେଳକୁ, ଗୁଳା ବନେଇଲା ବେଳକୁ ଟାଇମ ଲାଗେ ନା, ସେଥିପାଇଁ ସେମାନେ ମେସିନ୍।
ତମକୁ ଏତେ ଧନ୍ଦା କୋଉଠୁ ଜଣା ପଡିଲା? ତମେ ବା ଚୁପ୍ କରିଛ ତ।
ଆମେ ତ ତିରୁପତି ଯାଇଥିଲି, ସେମାନେ ଆମକୁ ଜଣେ କହୁଥିଲା, ଏକ୍ସପ୍ଲେନ କରୁଥିଲା। ସେଇ ଜାଗା ପୁରା ମେନ୍ ସେଠି ପଳେଇଲି।
ଓହୋ।
ଏକ ନମ୍ବର।
ପ୍ରେମ।
ବାହାର ଅଛି ସେଇଟା ଦିଅ।
ଗୋଟେ ନେ।
Rakshak Ayurvedic paste and TRESemme used by professionals.
Gudu, ଥଣ୍ଡା ହବ ଲୋ ବାବା।
आएंगे और सीनियर्स की टीम को ज्वाइन करेंगे।
ଆଇସ୍କ୍ରିମ୍।
आगे क्या होगा?
ତ ମୁଁ ଆସିଲା ବେଳେ ବାଟରୁ ପଟେଲ ବ୍ରଦର କହିକି ଗୋଟେ ବହୁତ ବଡ଼ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍ ଅଛି, ସେଇଠୁ ଶାଗ ଆଉ କିଛି କିଛି ପରିବା ଆଣିଥିଲି। ତ ଭାଇ କୋଶଳା ଶାଗ ବହୁତ ଦିନ ହେଲାଣି ଖାଇନଥିଲେ, ବହୁତ ବର୍ଷ ହେଲାଣି ଖାଇନଥିଲେ। ତ ମୁଁ ସେଇଟା ଭାଜିବା ପାଇଁ ରେଡ଼ି କରୁଛି। ନଡ଼ିଆ ବଢ଼ି ପକେଇକି ବନେଇବି କୋଶଳା ଶାଗ ଭଜା। ଆଉ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ବନଉଛି।
ଶାଗ ଭଜା, ନାଲିଆ କୋଶଳା ଶାଗ ପଟେଲ ବ୍ରଦରରୁ ଅଣା ହେଇଛି। ସେଠି ସଜନା ଶାଗ ବି ଥିଲା, ଭାବିଥିଲି ଆଣିବି, ଆଉ ଆଣିଲିନି।
ଆଜ୍ଞା।
ବଡ଼ି। ଆଉ ପିହୁ ଦେଖନ୍ତୁ କଣ ବନେଇଛନ୍ତି ପିହୁ ମ୍ୟାଡାମ, ରାଜମା ତରକାରୀ, କୋଶଳା ଶାଗ।
ଗୋଡେଇବ।
ଟିକେ ସଫ୍ଟ ହେଇଯାଉ, ଘୋଡ଼େଇଲେ ହବ।
ତାହେଲେ ମୁଁ ବନ୍ଦ।
ଯାତ୍ରା ଯାତ୍ରା ଚାଲିଛି। ମୁଁ ଜଲିଉଡ ନୁହଁ, ମୁଁ ବଲିଉଡ ବାଲା। ଜାଣିଛ, ଓଡ଼ିଆ ମୁଭିକୁ ଓଲିଉଡ କୁହନ୍ତି ଆଉ ଓଡ଼ିଆ ଯାତ୍ରାକୁ ଜଲିଉଡ କୁହନ୍ତି।
ବଲିଉଡ, ବଲିଉଡ, ଟଲିଉଡ।
ଯାତ୍ରା ନା ଜଲିଉଡ?
ଏଇଟା ଜଲିଉଡ।
ଆମେ ସେଇଆ କହୁଛୁ, ଜଲିଉଡ। ଆମେ ଜଲିଉଡରେ ଯାଉନା, ଆମେ ଖାଲି ଓଲିଉଡ।
କପଲ ଡ୍ୟାନ୍ସ କରୁଛନ୍ତି।
ଓଲିଉଡ, ଆମେ ଜଲିଉଡ ବାଲା ନୁହେଁ।
Couple dance.
ଭାଇ, ଜମା ଯାଅନି।
ଭାଇ, ଗୁଡୁ, କପଲ ଡ୍ୟାନ୍ସ, କପଲ ଡ୍ୟାନ୍ସ।
କେହି ଯିବେନି ତମ ସହିତ, ଜଲିଉଡ ବାଲା ଆମେ ନୁହଁ।
ମୋ ସହିତ କିଏ ବି ଡ୍ୟାନ୍ସ କରୁନାହାନ୍ତି।
ଆମେ ଓଲିଉଡରେ ଖାଲି ନାଚିବୁ।
ତମେ ରାଜାମକୁ ରାଜମା କରିକି ଡ୍ୟାନ୍ସ କରୁଛ, ମୁଁ ଶାଗ ବନେଇଲା ପରେ ଡ୍ୟାନ୍ସ କରିବି। ଆଉ ଟିକେ, ଆଉ ଟିକେ ସିଝିବ ଶାଗ। ଏଇ ଶାଗଟା ଟିକେ। ଫ୍ରେଣ୍ଡସ୍, ଦୁର୍ଗା ଏବେ ଆସିଲାଣି, ଦୁର୍ଗା ପୂଜା, ନବରାତ୍ରି ଷ୍ଟାର୍ଟ। ତ ନବରାତ୍ରିରେ ଆମେ ରୋଷେଇ କରି କରି ଆମ ଦେହରେ ମାତା ଆସିଛନ୍ତି, ଆମେ ନାଚିବୁ। ଆସିଲ, ଏ ରୋଷେଇ କରି କରି ମାତା ନାଚିଲ। ଏଇଟା ଘାଣ୍ଟି ଘାଣ୍ଟି ନଅଟା ଦୁର୍ଗା ଭିତରୁ ଦିଟା ଦୁର୍ଗା ଆମେ ଠିଆ ହେଇଛୁ। ଗୁଡୁ, ରୋଷେଇ କରି କରି ଆମେ କଣ କରିବା? ସମସ୍ତଙ୍କୁ କହିବା ଚତୁର୍ଭୁଜ ନ ନା ଚତୁର୍ଭୁଜ।
ସମସ୍ତଙ୍କୁ କହିବା ଗଜଲ ଗଜଲ।
ଗଜଲ ଗଜଲ।
ଗଜଲ ଗଜଲ।
ଗଜଲ ନା ହଉ କଣ, ଆମେ ହେଲୁ ଦୁର୍ଗା। ଆମେ ରୋଷେଇ କରି କରି ସବୁ ନାଚି ପାରିବୁ, କଥା କହିପାରିବୁ, ଆଉ କନ୍ଦେଇ ପାରିବୁ, ହସେଇ ବି ପାରିବୁ। ଆଉ ଯଦି ନଡିଆଟା ଭାଙ୍ଗୁନଥିବ, ତାକୁ ଭାଙ୍ଗି ବି ପାରିବୁ। ଟିଭିରେ ଗଜଲ ଗଜଲ ଦେଇଛି, ଚାଲ ଦେଖିବା।
କି ଦେଖ, ନାଚି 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 ରୋଷେଇ ଚାଲିଛି। ପୁରା କଥକ ହେଇଗଲାଣି ଏଠି, କଥକ ନାଚ। ଯାଉ, ତମର ଟିକେ ଷ୍ଟେପ୍ ତ ଅଛି, ମୁଁ ତ ବାୟା।
ଆଳୁ ଷ୍ଟେପ ଦେଖ।
ଟିକେ ବଢିଆ। ତମେ ହେଲ ପ୍ରପର ଦୁର୍ଗା। ତମେ ବହୁତ ଭଲ ଲାଗେ। ଖଣ୍ଡିଆ ଏତିକି ଯାଇ ଦେଖାଯାଉଛି, ଅଧା ଯାଇ ଦେଖାଯାଉଛି। ଆମେ ନାଇଁ, ଦୁର୍ଗା ମହାପ୍ରଭୁ କଣ ଖାଲି ସଜ ହେଇକିରି ନଉଛନ୍ତି ନା କଣ? ସକାଳୁ ଉଠିଲେ ଦୁର୍ଗା ମହାପ୍ରଭୁ ବି କଣ ପିନ୍ଧିବେ କିଏ ଦେଖିଲା? ସେମିତି ସକାଳୁ ଉଠିଲେ ଆମେ ହେଲୁ ଦେବୀ, ଆମେ ଯାହା ବି ପିନ୍ଧିପାରିବୁ।
ଦୁର୍ଗା ମହାପୁରୁ ମହାପୁରୁଷ ନୁହନ୍ତି, ମାତା।
ମହାପୁରୁ ନୁହନ୍ତି।
ମହାପୁରୁଷ ନୁହନ୍ତି ନା, ମାତା। ମହାପୁରୁ ହଉଛି ଠାକୁର ନା।
ସିଏ ବି ତ ଠାକୁର ନା।
କାଳିଆ ସାଆନ୍ତଙ୍କୁ ବେଶୀ ମାନେ କୁହାଯାଏ ମହାପୁରୁ।
ମହାପ୍ରଭୁ କୁହାଯାଏ। ଆମ ଗଞ୍ଜାମରେ ନା ଠାକୁର ମାନେ ମହାପୁରୁ।
ସବୁ ସମସ୍ତେ।
ସମସ୍ତେ ମହାପୁରୁ। ଆମ ମହାପୁରୁ ମାନେ ସମସ୍ତେ ମହାପୁରୁ, ଆଉ ସବୁ ଦେବତା ଦେବୀ ମହାପୁରୁ।
ମାତା।
ମହାପୁରୁ ପାଖକୁ ଯାଉଛି, ନଡ଼ିଆ ଗୋଟେ ବାଡ଼ିକି ଆସି।
ଟିକେ ଅଲଗା ବାସ୍ନା। ରାଜମା ଚାୱଲ। ଟେଷ୍ଟି ଟେଷ୍ଟି। ପିହୁ ବନେଇଛନ୍ତି, ଭାଇ ବନେଇଛନ୍ତି। ଗୋଟେ ପିଲାଟା ଏଇଟା ବସିଛି, ମୁହଁରେ ଖରା ପଡ଼ିଗଲା। ମୋ ପୁଅର ମୋର ଆର୍ମି ପ୍ୟାଣ୍ଟ ପିନ୍ଧିଛି। ଓହୋ, ଖରା ପଡୁଛି, ଖରା ପଡୁଛି।
ଫ୍ରେଣ୍ଡସ୍, ବାହାରିଲୁ ଘରକୁ, କାହିଁକିନା ଟାଇମ୍ ହେଇଗଲାଣି, 5ଟା ହେଲାଣି, ପୁଅକୁ ନିଦ ଲାଗିଲାଣି, ତ ଘରକୁ ବାହାରିଲୁ। ବାଟରେ ଏମିତି ଭିଉ ଦେଖି ଦେଖି ଟିକେ ଲେକ୍ ସାଇଡ଼୍ ଯିବୁ, ତାପରେ ଘରକୁ ଯିବୁ।
ଓ ଫ୍ରେଣ୍ଡସ୍, ଥଣ୍ଡା ଥଣ୍ଡା ମାନେ ପୁରା ଜାଡ଼ ଥଣ୍ଡା। ଆସିଛୁ ଆମେ ଲେକ୍ ସାଇଡ଼କୁ ଟିକେ। ପିହୁ ଘରୁ ଆସୁଥିଲୁ, ଡ୍ରାଇଭ୍ କରି କରି ଆସିଲୁ, ଟିକେ ରୋଡ଼ ସାଇଡ଼୍ ବୁଲିଦେଲୁ, ତାପରେ ଆସିଛୁ ବିଚ୍ ପାଖକୁ ଟିକେ। ଏଇଠି ଦେଖନ୍ତୁ, ସୁଶାନ୍ତ ଆଗରେ ପଳେଇଲେଣି। ବହୁତ ସୁନ୍ଦର ଜାଗାଟା, କିନ୍ତୁ ଥଣ୍ଡା ପ୍ରବଳ ହେଉଛି। ଜ୍ୟାକେଟ୍ ପିନ୍ଧିଲେ ଜଣାପଡ଼ୁନି। ଦେଖିବା ଚାଲନ୍ତୁ କ'ଣ ଅଛି ଆଗରେ। ପାଣି ପାଣି ପୁରା ପଳେଇ ଆସିଛି ନା ବହୁତ ଆଗକୁ। ଏଇ ଜାଗାଟାକୁ ଆସିନଥିଲି ମୁଁ, ସେ ଏପଟେ ସବୁବେଳେ ଯାଏ, କିନ୍ତୁ ଏଇ ପାଖକୁ କେବେ ଆସିନି। ବାପରେ, ପାଣି ପୁରା ପାଣି ମାଡ଼ି ଆସିଛି, ଯିବାକୁ ଡର ଲାଗିବ। ସେ ପଥର ଦେଖା ଆଗରୁ ନଥିଲା। ଓହୋ ହୋ, କେମିତି ଲାଗୁଛି ଜାଗାଟା? କିନ୍ତୁ ଜାଗାଟା ଭଲ ଅଛି। ଯଦି ଖରା ହେଇଥାନ୍ତା, ଏଇଠି ପିକନିକ୍ ଟାଇପ୍ର ବଢ଼ିଆ ଲାଗିଥାନ୍ତା ନା? ସେଇଆ ତ।
ଏଇଟା ତ ପୁରା ଆମେରିକାନ ଭରି ହେଇଯିବେ ଆମେରିକାନ।
ଗେମ୍ ଗ୍ରାଉଣ୍ଡଟା ନା।
ଓହୋ, ଏଇଟା ପ୍ଲେଗ୍ରାଉଣ୍ଡଟା ଆକ୍ଚୁଆଲି। କେମିତି ଲାଗୁଛି ଯେ ପୁରା ଏକଦମ ଝକାସ ଝକାସ ଲାଗୁଛି, ଝକାସ। ତଳକୁ ଯାଇ ହବନି, ପୁରା ଥଣ୍ଡା ଲାଗୁଛି।
ନା, ତଳକୁ ଯାଉନି। ଏଇଠୁ ଫଟୋ ନେଇଯାଏ, ବଢିଆ ଆସୁଛି।
ହଁ, ନେଇଯାଅ। चले चलो ମିତବା। Thank you sir, କବାଟ ଖୋଲି ଦେଇଥିବେ ସବୁ। ପହଞ୍ଚିଗଲୁ। ଦାଢ଼ି ନିଶ ରଖିଲା ପକେ ଦେଖ ସାଙ୍ଗ।
ଆସିଗଲେ ସାଙ୍ଗ ତାଙ୍କ ଘରକୁ।
ସାଙ୍ଗ, ଆମେ ଆସିଗଲୁ ଭାଙ୍ଗ ଖାଇବା ଏଥର ତ।
ଆମେ ଆସିଥିଲୁ ସାଙ୍ଗଙ୍କୁ ଛାଡ଼ିବାକୁ।
ଆମ ବିଲ୍ଡିଂ ତଳେ ଠିଆ ହେଇଛୁ। ବହୁତ ଥଣ୍ଡା।
ଶୀତ କରୁଛି।
ଆଜି ସ୍ନୋ ରେନ୍ ହେଇଛି, ଆଜି ବର୍ଷା। ମୋ ପିଲା ଲୋ, ମୋ ପିଲା ଲୋ, ଥଣ୍ଡା ହେଲା ଲୋ। ନା, ବାଏ କରିଦିଅ, ବାଏ ବାଏ। କାନ୍ଦିଲା ଖାଲି। ଚାଲ, ବାଏ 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 ସାଙ୍ଗ, ବାଏ। ଦେଖା ହବ ଆଜି ରାତିରେ, ନହେଲେ କାଲି ସକାଳୁ ଡାଇରେକ୍ଟ। ବାଏ।
ବାଏ। ସକାଳୁ ରାତିରେ ନୁହଁ, ଏବେ ନେକ୍ସଟ ୱିକ୍ ଦେଖା ହବ।
ନେକ୍ସଟ ନାଇଁ, ଏମାନଙ୍କ ସହିତ, ମୋର ସବସ୍କ୍ରାଇବର। ଚାଲ, ବାଏ।